ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଆଜି ୟଙ୍ଗିସ୍ତାନ ପୁଣି ଏକ ରେକର୍ଡର ଅଧିକାରୀ ହୋଇଛି ବା ୟଙ୍ଗିସ୍ତାନ ଆଉ ଏକ ରେକର୍ଡ ରଚିଛି। ବ୍ରିସବେନରେ କଙ୍ଗାରୁ ଶିକାର କରିଛି ଘାଇଲା ବାଘ ଏବଂ ଭାରତର ଐତିହାସିକ ଜିତ୍ ଏବଂ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ବିନା କୋହଲିରେ ବିରାଟ ବିଜୟ ଆଜି ଦେଖିବାକୁ ମିଳିଛି ଏବଂ ରିଷଭ ପନ୍ତଙ୍କର ଯେଉଁ ପ୍ରଦର୍ଶନ ରହିଥିଲା ଏବଂ ଅଜିଙ୍କ୍ୟ ରାହାନେ ଆଜି ପୁରା ଭାରତବର୍ଷରେ ରୋମାଞ୍ଚ ଭରିଛନ୍ତି କ୍ରିକେଟ ଫ୍ୟାନ୍ଙ୍କ ଭିତରେ ଏବଂ କ୍ରିକେଟକୁ ଭଲ ପାଉଥିବା ଲୋକଙ୍କ ଭିତରେ। ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଘାଇଲା ବାଘର କଙ୍ଗାରୁ ଶିକାର, ଏ ଶିକାର ତ ନିହାତି ଭାବରେ ହେଇଛି ଏବଂ କଙ୍ଗାରୁ ତା ନିଜ ମାଟିରେ ଆଜି ବହୁତ ବର୍ଷର ବ୍ୟବଧାନ ପରେ ଆଜି ମାଟି କାମୁଡ଼ିଛି। ସେ ରେକର୍ଡ ତ ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ପରେ ଗୋଟିଏ। ଆଜି ଯେଉଁ ମ୍ୟାଚ୍ର ଟକିଂ ପଏଣ୍ଟସ୍ ରହିଥିଲା, ହାଇଲାଇଟ୍ସ ପଏଣ୍ଟସ୍ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହିଁବି, ଯେଉଁ ମ୍ୟାଚ୍କୁ ଜିତି ନେଇଛି ଭାରତ ଏବଂ ରିଷଭ ପନ୍ତ ଆଜି ଧୂଆଁଧାର ପାଳି ଖେଳିଛନ୍ତି। କୀର୍ତ୍ତିମାନ ରଚିଛି ଭାରତୀୟ ଯୁବ ବାହିନୀ। ବିନା କୋହଲିରେ ଆଜି ବିରାଟ ବିଜୟ ଦେଖିବାକୁ ମିଳିଛି ବ୍ରିସବେନରେ ଏବଂ ରୋମାଞ୍ଚ ଭରିଛନ୍ତି ରିଷଭ ପନ୍ତ। ବ୍ରିସବେନରେ 70 ବର୍ଷର ଆଜି ରେକର୍ଡ ଭାଙ୍ଗିଛି, ବିଜୟ ଶିରପା ମୁଣ୍ଡାଇଛନ୍ତି ରାହାଣେ। ଚତୁର୍ଥ ଟେଷ୍ଟରେ କଙ୍ଗାରୁକୁ 3 ୱିକେଟରେ ଧୂଳି ଚଟାଇଛି ଘାଇଲା ବାଘ। 2-1ରେ ଟେଷ୍ଟ ସିରିଜ ଜିତିଛି ଭାରତ। ଯଦି ଦେଖିବେ ଆପଣ, ଗାବା ଗ୍ରାଉଣ୍ଡରେ 328 ରନ୍ର ଲକ୍ଷ୍ୟ ନେଇ ଖେଳୁଥିଲା ଆଜି ଭାରତ ଏବଂ ଆଜି ଗୋଟିଏ ଦିନରେ ଅର୍ଥାତ୍ ଶେଷ ଦିନରେ 324 ରନ୍ କରି ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କର 138 ବଲ୍ରେ 89 ରନ୍ର ଧୂଆଁଧାର ପାରି ଆଜି ଦେଖିବାକୁ ମିଳିଛି। ଦ୍ୱିତୀୟ ଇନିଂସରେ ରିଷଭ, ପୂଜାରା ଏବଂ ଗିଲ୍ଙ୍କର ଦମଦାର ବ୍ୟାଟିଂ। 146 ବଲ୍ରୁ ଶୁଭମନ ଗିଲ୍ 91 ରନ୍ କରିଛନ୍ତି, ଯାହା ବିଜୟକୁ ସୁଗମ କରିଥିଲା ଏବଂ ପୂଜାରାଙ୍କ ଧୈର୍ଯ୍ୟପୂର୍ଣ୍ଣ 56 ରନ୍ ମଧ୍ୟ ବିଜୟ ପାଇଁ ଏକ ପ୍ରାଚୀର ଠିଆ କରିଥିଲା। 70 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ର ରେକର୍ଡ ଭାଙ୍ଗିଛି ଭାରତ। 1951ରେ 236 ରନ୍ର ସର୍ବୋଚ୍ଚ ଲକ୍ଷ୍ୟ ଏଠି ପୂରଣ କରିଥିଲା ୱେଷ୍ଟଇଣ୍ଡିଜ୍। ଲଗାତାର ଦ୍ୱିତୀୟ ଥର ଟେଷ୍ଟ ସିରିଜ୍ରେ ଅଷ୍ଟ୍ରେଲିଆକୁ ନିଜ ମାଟିରେ ତାକୁ ବର୍ତ୍ତମାନ ସମୟରେ ମାତ୍ ଦେଇଛି ଭାରତ। 2018-19ରେ ପୂର୍ବଥର 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। ବର୍ଡର ଗାଭାସ୍କର ଟ୍ରଫିରେ ହ୍ୟାଟ୍ରିକ୍ ମାରିଛି ଭାରତ। ପୂର୍ବରୁ ଦୁଇଥର ବି ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା ଭାରତ। 2016-17ରେ ଭାରତରେ 2-1ରେ ଅଷ୍ଟ୍ରେଲିଆ ଠାରୁ ଜିତିଛି ଭାରତ। ବ୍ରିସବେନରେ 32 ବର୍ଷ ହେଲା ଅଷ୍ଟ୍ରେଲିଆ ହାରିନଥିଲା, ଯାହା ଆଜି ତାର ନବାବୀପଣକୁ ଆଜି ଭାରତ ଭାଙ୍ଗିଛି। ଏଇ ଯଦି ଦେଖିବେ ଗାବାରେ ଏବଂ 1988 ପରେ ଅଷ୍ଟ୍ରେଲିଆ ଗାବା ଗ୍ରାଉଣ୍ଡରେ ହାରିନଥିଲା ଟେଷ୍ଟ ମ୍ୟାଚ୍। ବିଗତ 7 ଟେଷ୍ଟରେ ଅପରାଜୟ ରହିଥିଲା ଅଷ୍ଟ୍ରେଲିଆ ଏବଂ 1931ରୁ 2019 ଭିତରେ ଯଦି ଦେଖିବେ, ଅଷ୍ଟ୍ରେଲିଆ 63 ମ୍ୟାଚ୍ ସେଠି ଖେଳିଛି, 24ଟିରେ ବିଜୟୀ ହୋଇଛି, 13ଟି ଡ୍ର ରହିଛି, ଗୋଟେ ଟାଏ ଏବଂ 9ଟିରେ ପରାଜୟ ଭୋଗିଛି କଙ୍ଗାରୁ। ଯଦି ପୁରା ମ୍ୟାଚ୍କୁ ଆଜି ଆପଣ ଦେଖିବେ, 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-1ରେ ଜିତିଛି ଭାରତ ଏବଂ ପୁରା ସିରିଜକୁ ଯଦି ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ ଯେଉଁ ଆଡିଲେଡ୍ରେ ଖେଳାଯାଇଥିଲା, ଏଠି ଭାରତ ହାରିଥିଲା, ମେଲବର୍ଣ୍ଣରେ ତାର ପ୍ରତିଶୋଧ ନେଇଥିଲା ଏବଂ ସିଡନୀରେ ରାହାନେ, ସିଡନୀରେ ଅଶ୍ୱିନୀ ଏବଂ ହନୁମା ବିହାରୀଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଏ ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲା ଇଣ୍ଡିଆ ଟିମ୍ ଏବଂ ଶେଷ ଟେଷ୍ଟ ବ୍ରିସବେନରେ ଆଜି ବିଜୟ ଛଡ଼ାଇ ଆଣିଛି ଭାରତ। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜଙ୍କର ସଫଳ 5 ୱିକେଟ୍ ନିହାତି ଭାବରେ ଯଦି ଆପଣ ଦେଖିବେ ଭାରତୀୟ ଟିମ୍କୁ ବିଜୟ ପଥକୁ ସୁଗମ କରିଛି ଏବଂ ଚତୁର୍ଥ ମ୍ୟାଚ୍ରେ 7 ୱିକେଟ୍ ନେଇଛନ୍ତି ଶାର୍ଦୁଲ ଠାକୁର ଯଦି ଶେଷ ଟେଷ୍ଟକୁ ଆପଣ ଦେଖିବେ ଏବଂ ମହମ୍ମଦ ସିରାଜ ମଧ୍ୟ ଏହି ଟେଷ୍ଟରେ 5 ୱିକେଟ୍ ଏବଂ ପ୍ରଥମ ଇନିଂସରେ ଗୋଟେ ୱିକେଟ୍କୁ ମିଶାଇଲେ 6ଟି ୱିକେଟ୍ ନେଇଛନ୍ତି। ତେଣୁ ଏ ତମାମ ଯଦି ଆପଣ ବିଶ୍ଳେଷଣ କରିବେ, ଆଜି ଅନେକ ରେକର୍ଡ ସୃଷ୍ଟି ହୋଇଛି। ଏ ପୁରା କୀର୍ତ୍ତିମାନକୁ ଯଦି ଆପଣ ଦେଖିବେ, ଟିମ୍ ଇଣ୍ଡିଆ ଯେଉଁଭଳି କୀର୍ତ୍ତିମାନ ରଚିଛି ତାହା ଐତିହାସିକ ବୋଲି ବର୍ତ୍ତମାନ ସମୟରେ କୁହାଯିବ। ଆମ ସହିତ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି, କ୍ରିକେଟ ସମୀକ୍ଷକ, କ୍ରୀଡ଼ା ସମୀକ୍ଷକ। ମୋ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଆମର ପ୍ରତିନିଧି, ସ୍ପୋର୍ଟସ ରିପୋର୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଥମେ ପ୍ରଥମ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ରଥ, କେମିତି ଦେଖୁଛନ୍ତି ଏ ବିଜୟକୁ? ଐତିହାସିକ ବିଜୟ, ଏ ଖୁସି, ଜାନୁଆରୀ 26 ପୂର୍ବରୁ ଭାରତୀୟ ଟିମ୍ ଗୋଟେ ବିଜୟ ଉପହାର ଦେଉଛି।
ନାଇଁ, ଜବରଦସ୍ତ, କାରଣ ଆପଣ ମାତ୍ର 5 ଦିନ ତଳେ ବ୍ରିସବେନରେ 11 ଦିନ ପ୍ଲେୟାର କିଏ ଖେଳିବେ ତାକୁ ନେଇକି ମ୍ୟାନେଜମେଣ୍ଟର ଟେନସନ୍ ଥିଲା। ଆମର ଅଧିକାଂଶ ପ୍ଲେୟାର ଇଞ୍ଜୁରି ହେଇଛନ୍ତି ଏବଂ ଲାଷ୍ଟ ଟେଷ୍ଟରେ ଯେଉଁମାନେ ଡ୍ର କରିଥିଲେ ମ୍ୟାଚ୍କୁ, ମୁଖ୍ୟ କାର୍ପେଟଦାର ଯେଉଁମାନେ ଥିଲେ ଆପଣଙ୍କର ରବି ଅଶ୍ୱିନୀ ଆଉ ଆପଣଙ୍କର ହନୁମା ବିହାରୀ, ସେ ବି ଇଞ୍ଜୁର, ଜାଡ଼େଜା ବି ଇଞ୍ଜୁରି ଥିଲେ। ତେଣୁ ଏତେ ଭିତରେ ଆମେ ଗୋଟେ ଟିମ୍ ଠିଆ କରିପାରିବା ବ୍ରିସବେନରେ, ସେଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଥିଲା। ଆମେ ଆଜି ଟିମ୍ ଠିଆ କରେଇଛେ। ଆଜି ସକାଳୁ କୁହାଯାଉଥିଲା ବର୍ଷା ବୋଲି, ଗତକାଲି ବର୍ଷା ହେଇଥିଲା, ଆଜି ବି ବର୍ଷା ବୋଲି କୁହାଯାଉଥିଲା। ସମସ୍ତେ ଭାବୁଥିଲେ ଯେ ଇଣ୍ଡିଆ ଯଦି ଆଟ୍ ବେଷ୍ଟ ଡ୍ର କରିଦେଲା ବି ଆମ ସିରିଜ୍ ହାତରେ ରହିବ, କାରଣ ଅମୀମାଂସିତ ଅଛି, ଲାଷ୍ଟ ଟାଇମ୍ ଆମେ ସିରିଜ୍ ଜିତିଛେ। କାରଣ ତା ଭିତରେ ଏ ଯେଉଁ ବିଜୟ ସତରେ ଅବିସ୍ମରଣୀୟ ଆଉ ବହୁତ ଦିନ ମନେ ରଖିଲା ପରି ମୋତେ ଲାଗୁଛି ଅଷ୍ଟ୍ରେଲିଆ ଏ ପରାଜୟକୁ ପାଖାପାଖି ନେକ୍ସଟ 100 ବର୍ଷ ଧରି ମନେ ରଖିବ।
ତ କେମିତି ଦେଖୁଛନ୍ତି ରିଷଭ ପନ୍ତଙ୍କର ଯୋଉ ପାରି ରହିଥିଲା, 89 ରନ୍ର ଗୋଟେ not out ପାରି ଏବଂ ଆପଣ ଯଦି ଦେଖିବେ, ଚେତେଶ୍ୱର ପୂଜାରା ମଧ୍ୟ ରନ୍ ପ୍ରାଚୀର ଗୋଟେ ଠିଆ କରିଥିଲେ ଏବଂ ସିଏ ମଧ୍ୟ ପ୍ରାଚୀର ହେଇକି ଠିଆ ହେଇଥିଲେ ଦୀର୍ଘ କିଛି ବଲ୍। ଏବଂ ଯଦି ଆପଣ ଦେଖିବେ, ପ୍ରଥମେ ଶୁଭମନ ଗିଲ୍ ଯେଉଁ 91 ରନ୍ର ଇନିଂସ ଖେଳିଛନ୍ତି, ଇଏ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଆ ସହିତ ଆମେ ଆଉ ଗୋଟେ ଜିନିଷ ବି ମନେ ପକାଇବା, ଫାର୍ଷ୍ଟ ଇନିଂସରେ ୱାସିଂଟନ ସୁନ୍ଦର ଆଉ ଶାର୍ଦୁଲ ଠାକୁରଙ୍କର ସେ ଯେଉଁ 123 ରନ୍ର ପାର୍ଟନରସିପ୍, ଏହି ସିରିଜରେ ପୁରା ଯଦି ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ରେ ରିଷଭ ପନ୍ତ ଖେଳି ନଥିଲେ, ପରେ ତାଙ୍କୁ ବ୍ରେକ୍ ମିଳିଥିଲା ଏବଂ ସେ ସମସ୍ତେ କହୁଥିଲେ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି ବା ମ୍ୟାଚ୍କୁ ସେ ଏଣ୍ଡ ପର୍ଯ୍ୟନ୍ତ ନେଇପାରୁନାହାନ୍ତି ବା ରେଜଲ୍ଟକୁ ଆଣିପାରୁନାହାନ୍ତି, ଥ୍ରୋ କରିଦେଉଛନ୍ତି, ୱିକେଟଟାକୁ ଫୋପାଡ଼ି ଦେଉଛନ୍ତି ବା ତାଙ୍କର ଯେଉଁ ଭଳିଆ ଜାଗାରେ ଯେଉଁ ଭଳିଆ ସଟ୍ ଖେଳିବା ଦରକାର ତାକୁ ସେ ଖେଳୁନାହାନ୍ତି, ସବୁବେଳେ ଆଟାକିଂ ସଟ୍ ଖେଳିବାକୁ ଯାଉଛନ୍ତି। କିନ୍ତୁ ଆଜି ପ୍ରମାଣିତ କରିଦେଲେ ଯେ ରବି ଶାସ୍ତ୍ରୀ ତାଙ୍କ ଉପରେ କାହିଁକି ଏତେ ଭରସା କରୁଥିଲେ, ରବି ଶାସ୍ତ୍ରୀ କାହିଁକି ଏତେ ପନ୍ତକୁ ବ୍ୟାକଅପ୍ କରନ୍ତି। ସେ ନିଶ୍ଚୟ ଆଜି ତାଙ୍କର ସମାଲୋଚକଙ୍କ ମୁହଁ ଏଇ ଇନିଂସ ମାଧ୍ୟମରେ ବନ୍ଦ କରିଦେଇଥିବେ।
ନିଶ୍ଚିତ ଭାବରେ। ଦେବୀ, ଆପଣ କେମିତି ଦେଖୁଛନ୍ତି ଆନ୍ ଇମାଜିଂ ୱିନ୍? କେମିତି ଦେଖୁଛନ୍ତି ଏ ବିଜୟକୁ, ଅବିସ୍ମରଣୀୟ ବିଜୟ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ଏ ପରାଜୟକୁ ଭୁଲିବା ପାଇଁ ବହୁତ ବର୍ଷ ଲାଗିଯିବ ଯଦି ଆପଣ ଦେଖିବେ ଅଷ୍ଟ୍ରେଲିଆକୁ।
ଦେଖନ୍ତୁ, ଗାବା ଗ୍ରାଉଣ୍ଡରେ ବର୍ଡର ଗାଭାସ୍କର ଟ୍ରଫିକୁ 2-1ରେ ଜିତି ନେଇଛି ଭାରତୀୟ ଟିମ୍। ନିଶ୍ଚିତ ଭାବେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରାହାନେଙ୍କ ନେତୃତ୍ୱରେ ଇତିହାସ ରଚିଛି ଭାରତ। କୋଉଠି ନା କୋଉଠି ଆଜି ବିଜୟ ସମସ୍ତଙ୍କ ମନକୁ ଖୁସି ଦେଇଛି। ଏଥିପାଇଁ ତ ବିସିସିଆଇ ପକ୍ଷରୁ 5 କୋଟି ଟଙ୍କାର ବୋନସ୍ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିସିସିଆଇର ସଭାପତି, ବିସିସିଆଇର ସେକ୍ରେଟାରୀ, ସବୁ ମହଲରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଛି। ଦୀର୍ଘ 33 ବର୍ଷର ଯେଉଁ ପରାଜୟ ଧାରା ଥିଲା, ଅପରାଜୟ ଧାରା ଥିଲା ବିରାଟ ମାନେ ଅଷ୍ଟ୍ରେଲିଆର, ତାହା ଭାଙ୍ଗିଛି। 32 ବର୍ଷ ପରେ ପୁଣି ଥରେ ହାରିଛି ବ୍ରିସବେନରେ। ଯଦି ଭାରତ କଥା କହିବା, ତାହେଲେ ତିନି ଥର ଲଗାତାର ହ୍ୟାଟ୍ରିକ୍ ବର୍ଡର ଗାଭାସ୍କର ଟ୍ରଫି ହାତେଇଛି ଭାରତ। କୋଉଠି ନା କୋଉଠି ଭାରତ ରିଟେନ୍ କରିଛି ବର୍ଡର ଗାଭାସ୍କର ଟ୍ରଫି। ଆଉ ଏହି ବିଜୟ ଭାରତୀୟ କ୍ରିକେଟ ଖେଳାଳିଙ୍କର ମନୋବଳ ନିଶ୍ଚିତ ଭାବେ ଦୃଢ଼ କରିଛି। ଆଜି ଇଂଲଣ୍ଡ ସିରିଜ ପୂର୍ବରୁ ସିଲେକ୍ସନ ରହିଛି, କାହାକୁ ସିଲେକ୍ସନ କରାଯିବ ନିଶ୍ଚିତ ଭାବେ ତ ଜଣାପଡ଼ିବ, କିନ୍ତୁ ଆଜି ସିଲେକ୍ସନ ରହିଛି। ତା ପୂର୍ବରୁ ଭାରତୀୟ ଟିମ୍ ଖେଳାଳିମାନେ ଭାରତ ପାଇଁ ଗୋଟେ ବଡ଼ ଭେଟି ଦେଇଛନ୍ତି। ଆପଣ ଯେମିତି କହୁଥିଲେ, ଜାନୁଆରୀ 26 ପୂର୍ବରୁ ଗୋଟେ ବଡ଼ ଭେଟି ଦିଆଯାଇଛି ଭାରତକୁ। ଭାରତୀୟ କ୍ରିକେଟ ଦଳ କୋଉଠି ନା କୋଉଠି ଆଜି ବିଜୟ ସମସ୍ତଙ୍କ ମନୋବଳ ଦୃଢ଼ କରିଛି। କିନ୍ତୁ ଆଜି ବିଜୟର ହିରୋ ନିଶ୍ଚିତ ଭାବେ ରିଷଭ ପନ୍ତ, ପୂଜାରା, ଶୁଭମନ ଗିଲ୍, ତା ସହିତ ଯେମିତି ଶ୍ରୀଯୁକ୍ତ ରଥ କହୁଥିଲେ, ୱାସିଂଟନ ସୁନ୍ଦର ଆଉ ଶାର୍ଦୁଲ ଠାକୁରଙ୍କ ଯେଉଁ ପ୍ରଥମ ଇନିଂସର 100ରୁ ଅଧିକ ରନ୍ର ଯେଉଁ ପାର୍ଟନରସିପ୍ ରହିଥିଲା, ତାହା ମଧ୍ୟ ଆଜି ମ୍ୟାଚ୍ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ଦୁଇ ଖେଳାଳିଙ୍କର। ଯେଉଁଭଳି ଭାବେ ଯୁବ ଖେଳାଳିଙ୍କୁ ନେଇକି ପାଖାପାଖି 11 ଜଣରୁ ଅଧିକ, ଆମେ ପୂର୍ବଥର ଆଲୋଚନା କରୁଥିଲେ ଯେ 11 ଜଣରୁ ଅଧିକ ଖେଳାଳି ଇଞ୍ଜୁରି ଅଛନ୍ତି ଏଇ ସିରିଜରେ ବା ଏଇ ଗସ୍ତରେ, ତଥାପି ଭାରତୀୟ ଦଳର ମନୋବଳ କମିନଥିଲା। ଯୁବ ଖେଳାଳିଙ୍କୁ ନେଇକି ଭାରତୀୟ ଯୁବ ପ୍ଲେୟାରମାନେ ନିଶ୍ଚିତ ଭାବେ ଶକ୍ତିଶାଳୀ ଅଷ୍ଟ୍ରେଲିଆର, ଯେଉଁଠି ସ୍ମିଥଙ୍କ ଭଳି ବ୍ୟାଟ୍ସମ୍ୟାନ୍, ଷ୍ଟାର୍କ ଭଳି ଫାଷ୍ଟ ବୋଲର, ପେଟ୍ କମିନ୍ସଙ୍କ ଭଳି ବୋଲର, ନାଥନ ଲେନ୍ଙ୍କ ଭଳି ସ୍ପିନର ଅଛନ୍ତି, ସେଭଳି ଖେଳି ବା ସେଭଳି ଟିମ୍କୁ ସାମ୍ନା କରିବା ଅଷ୍ଟ୍ରେଲିଆ ମାଟିରେ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆଉ ଯାହା ସଫଳ କରି ଦେଖାଇଛନ୍ତି ଭାରତୀୟ ଯୁବ ଖେଳାଳି।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଟେଷ୍ଟ, ଚ୍ୟାଲେଞ୍ଜିଂ ମ୍ୟାଚକୁ ଜିତି ନେଇଛି ଭାରତ ଯଦି ଆପଣ କହିବେ। କିନ୍ତୁ ସେ ତ ରଥ ଯେଉଁ କଥା ଦେବୀ କହୁଥିଲେ ଯେ ଇଞ୍ଜୁରି ସମସ୍ୟା ଭିତରେ ଆମେ ଗତି କରୁଥିଲେ, ମାତ୍ର ଦୁଇ ଜଣ ପ୍ଲେୟାର ଚାରିଟି ଟେଷ୍ଟ ଖେଳିଛନ୍ତି, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାନେ। କୋଉଠି ନା କୋଉଠି କାରଣ ପାଇଁ ପରିବର୍ତ୍ତନ ଆସିଛି ଟିମ୍ରେ, ତ ତାକୁ କେମିତି ଦେଖୁଛନ୍ତି ସେଇ ଭିତରେ ଅନଷ୍ଟେବଲ ଭିତରେ ଆମେ ଯେତେବେଳେ ସିରିଜ ୱିନ୍ କରୁଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ ବେନିଫିଟ୍ ହେଉଛି ଆପଣ କୌଣସି ପ୍ଲେୟାର କିଛି ଏକ୍ସପୋଜର ନାହିଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବାକୁ ନାହିଁ, ତାପରେ ଚାପ କମ୍, କାରଣ ତା ପାଖରେ ଏକ୍ସେସ୍ ବ୍ୟାଗେଜ୍ ନାହିଁ। ଆଉ ସମସ୍ତେ ଜାଣିଛନ୍ତି ଯେ ଆମେ ଏଇ ଯେଉଁ ଅପରଚ୍ୟୁନିଟି ମିଳୁଛି, ହୁଏତ ୱାନ୍ସ ଇନ୍ ଲାଇଫ୍ ଟାଇମ୍, ଭଲ କରିବୁ ଟିମ୍ରେ ରହିବୁ, ଭଲ ନ କଲେ ଲୋକ ଭୁଲିଯିବେ, ଚୟନକର୍ତ୍ତା ବି ଭୁଲିଯିବେ। ତେଣୁ ମହମ୍ମଦ ସିରାଜ କଥା କୁହନ୍ତୁ, ନଟରାଜନଙ୍କ କଥା କୁହନ୍ତୁ, ଶାର୍ଦୁଲ ଠାକୁରଙ୍କ କଥା କୁହନ୍ତୁ, ସମସ୍ତେ ବୋଧହୁଏ ପ୍ରଥମ ଥର ପାଇଁ ଗୋଟେ ବଡ଼ ମଞ୍ଚରେ ବଡ଼ ଟିମ୍ ଏଗେନଷ୍ଟରେ ଖେଳୁଥିଲେ। ତେଣୁ ସମସ୍ତଙ୍କୁ ପରଫର୍ମାନ୍ସ ଦେବାର ଥିଲା। ସମସ୍ତେ ଜାଣିଛନ୍ତି ପରଫର୍ମାନ୍ସ ନ ଦେବୁ କାଲି ପୁଣି ଆପଣଙ୍କର ମହମ୍ମଦ ସାମି ଆସିଯିବେ, ବୁମରା ଆସିଯିବେ, ରବି ଅଶ୍ୱିନୀ ଆସିଯିବେ, ତେଣୁ ଆମକୁ ଆଉ ସେ ସୁଯୋଗ ମିଳିବନି ଆଉଥରେ ଖେଳିବାକୁ। ଆଜ୍ ଏ ପ୍ଲେୟର ଆପଣ କେବଳ ଆପଣ ପରଫର୍ମାନ୍ସକୁ ହିଁ ଦେଇପାରିବେ। ତେଣୁ ସେଇଟାକୁ ସେମାନେ ଭଲ ଭାବେ କରିଛନ୍ତି ଆଉ ଯେଉଁ ଯାହା ସୁଯୋଗ ମିଳିଛି ସେମାନେ ବହୁତ ବଢ଼ିଆ ଭାବେ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ସିନିୟର ପ୍ଲେୟରଙ୍କର ଅନୁପସ୍ଥିତିରେ ଗୋଟେ ଅଲମୋଷ୍ଟ ଆପଣ କହିପାରିବେ ଯେ ସି ଟିମ୍ ବୋଲି ବୋଲିଂର ଆଉ ବି ଟିମ୍ ବୋଲି ବ୍ୟାଟ୍ସମ୍ୟାନ୍, ଆମର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ମାନେ ନାହାନ୍ତି, ସେମାନଙ୍କ ଅନୁପସ୍ଥିତିରେ, ମୁଖ୍ୟ ବୋଲରଙ୍କ ଅନୁପସ୍ଥିତିରେ ଇଏ ଯେଉଁ ରେକର୍ଡ଼ ଭାରତର ଅଛି, ଆକୁ ଆମେ ନିଜେ କେହି ଆଶା କରୁନଥିଲେ। 2 ସପ୍ତାହ ତଳେ ଆମେ ଭାବୁଥିଲେ ଯଦି ଇଣ୍ଡିଆ କମ୍ ସେ କମ୍ ଗୋଟେ 1-1 ସିରିଜ୍ ଟାଏ କରିକି ପଳେଇ ଆସେ ବଡ଼ କଥା ହେବ, ମାନେ ସିରିଜ୍ ଡ୍ର କରି ପଳେଇ ଆସେ ବଡ଼ କଥା ହେବ। କିନ୍ତୁ ଆଜି ଯେଉଁ ରେଜଲ୍ଟ ଆମେ ଦେଖୁଛେ ସେ ସତରେ ଅବିସ୍ମରଣୀୟ ଏଇସବୁ କାରଣ ପାଇଁ।
କିନ୍ତୁ ଲଟ୍ ଅଫ୍ ଅବଷ୍ଟ୍ରକ୍ସନ ଥିଲା। ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବଥର ଆଲୋଚନାରେ ଯେ କ'ଣ କ'ଣ ପରିସ୍ଥିତି ବିବାଦୀୟ ଚର୍ଚ୍ଚା ଭିତରକୁ ଆସିଥିଲା ଏଇ ପୁରା ସିରିଜକୁ ଯଦି ଆପଣ ଦେଖିବେ, ତା ଭିତରେ ଯଦି ସିରାଜକୁ ଆପଣ ଦେଖିବେ, ସିରାଜକୁ ଯେଉଁଭଳି ଭାବରେ ଜାତିଆଣ ବର୍ଣ୍ଣ ବୈଷମ୍ୟ ଆକ୍ଷେପ କରାଯାଇଥିଲା, ସିରାଜ ଏ ମ୍ୟାଚ୍ରେ ଯଦି ଦେଖିବେ ଛଅଟି ୱିକେଟ୍ ନେଇଛନ୍ତି ଫାର୍ଷ୍ଟ ଇନିଂସ ଆଉ ସେକେଣ୍ଡ ଇନିଂସକୁ ମିଶାଇବେ। ଅନ୍ୟପଟେ ୱିକେଟ୍ ମଧ୍ୟ ଯଦି ଆପଣ ଶାର୍ଦୁଲ ଠାକୁରକୁ ଦେଖିବେ, ଫୋର୍ ମ୍ୟାଚ୍ରେ ସାତଟି ୱିକେଟ୍ ସେ ନେଇଛନ୍ତି। ଇଏ ମଧ୍ୟ ଗୋଟେ ବଡ଼ ସେମାନଙ୍କ ପାଇଁ ସହଯୋଗ ଥିଲା ପୁରା ଟିମ୍ ୱାକ୍ ପାଇଁ?
ଶାର୍ଦୁଲ ଠାକୁରଙ୍କ ପାଇଁ ପୁରା ମ୍ୟାଚ୍ରେ ହିଁ ଜବରଦସ୍ତ ଥିଲା। ଫାର୍ଷ୍ଟ ଇନିଂସରେ 67 କରିଥିଲେ, ୱିକେଟ୍ ପାଇଛନ୍ତି। ଆଜି ଅବଶ୍ୟ ସୁଯୋଗ ମିଳିଥିଲା ଗୋଟେ ୱିନିଂ ସଟ୍ ମାରିବା ପାଇଁ, କିନ୍ତୁ ଆଉଟ୍ ହେଇଗଲେ। ୱାସିଂଟନ ସୁନ୍ଦର ବଢ଼ିଆ କଲା। ଆଉ ଆଜିର ୱାସିଂଟନ ସୁନ୍ଦର ଯେଉଁ ପାର୍ଟନରସିପ୍ ଥିଲା ପନ୍ତଙ୍କ ସହିତ, 50 ରନ୍ର ପାର୍ଟନରସିପ୍ ଅଳ୍ପ ବୟସରେ, ଗୋଟେ କ୍ରୁସିଆଲ ପିରିୟଡ଼ ଥିଲା। ସେଇଠି ଯଦି ଆଉଟ୍ ହେଇଥାନ୍ତେ ୱାସିଂଟନ ସୁନ୍ଦର, ହୁଏତ ମ୍ୟାଚ୍ର ଇଣ୍ଡିଆ ଡିଫେନ୍ସିଭ୍ ଯିବାକୁ ବାଧ୍ୟ ହେଇଥାନ୍ତା। ତେଣୁ ଏ ପାର୍ଟନରସିପ୍କୁ ଆପଣ ଦେବାକୁ ପଡ଼ିବ। ଆଉ ନୂଆ ପ୍ଲେୟାର ଯାହାଙ୍କୁ ସୁଯୋଗ ଦିଏ, ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ମାନେ ସୁଯୋଗର ସେମାନେ ଫୁଲ୍ ୟୁଟିଲାଇଜ କରିଛନ୍ତି, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ଦେବୀ, ଆପଣଙ୍କ ନିକଟକୁ ଫେରିବି, କିନ୍ତୁ କଟକର କ୍ରିକେଟ ଫ୍ୟାନ୍ ମାନେ କିଭଳି ଭାବରେ ଏ ବିଜୟକୁ ଦେଖିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, କେତେ ଖୁସି ଯେତେବେଳେ ସାରା ଭାରତବାସୀ ଖୁସି ଅଛନ୍ତି ଏଭଳି ଏକ ବିଜୟ ଯେତେବେଳେ ଅଷ୍ଟ୍ରେଲିଆ ମାଟିରୁ ଭେଟି ଦେଉଛନ୍ତି ଆମର ୟଙ୍ଗିସ୍ତାନ, ସେମାନଙ୍କର ପ୍ରତିକ୍ରିୟା କେମିତି ଅଛି, କଟକ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ଅଷ୍ଟ୍ରେଲିଆରେ ଦମଦାର ପ୍ରଦର୍ଶନ ଟିମ୍ ଇଣ୍ଡିଆର, 2-1ରେ ସିରିଜ୍ ବିଜୟ ହେଇଛି, ଐତିହାସିକ ବିଜୟ ଆମେ କହିପାରିବା। ଆମ ସହିତ କିଛି କୁନି କୁନି ଖେଳାଳି ଅଛନ୍ତି, କିଶୋର ଖେଳାଳି ଅଛନ୍ତି, ଯେଉଁମାନେ ବେଶ ଉତ୍ସାହିତ। କେମିତି କହିବ ଏ ବିଜୟକୁ ଇଣ୍ଡିଆର?
ଇଣ୍ଡିଆ ଜିତିଛି, ଆମେ ଯାହା ଚାହୁଁଥିଲୁ ଭଲ। ଯେଉଁଟା ପୂଜାରା ଆଉ ଶୁଭମନ ଗିଲ୍ ଆମକୁ ଭଲ ଷ୍ଟାର୍ଟ ଦେଲେ, ଆଉ ଲାଷ୍ଟରେ ରିଷଭ ପନ୍ତ ଭଲ ଗୋଟେ ଫିନିସିଂ ରୋଲ୍ କଲେ, ଆଉ ଯେଉଁଟା ଧୋନି ଥିଲେ କରିଥାନ୍ତେ, ତ ସିଏ ନେକ୍ସଟ ଧୋନି ହେଇପାରିବେ।
ଆଶା କରିଥିଲୁ ଆମେ ଅଷ୍ଟ୍ରେଲିଆରେ ଏମିତି ଖେଳି ହେବ?
ହଁ, ଇଣ୍ଡିଆର ବୋଲରକୁ ଦେଖିବାକୁ ଗଲେ ମହମ୍ମଦ ସିରାଜ ଗୋଟେ ଭଲ ପରଫର୍ମାନ୍ସ କରିକି 5ଟା ୱିକେଟ୍ ନେଇଛନ୍ତି। ଆଉ ୱାସିଂଟନ ସୁନ୍ଦର ଫାଷ୍ଟ ଇନିଂସରେ ଭଲ ମାରିଥିଲେ। ଆଉ ଅବି ଅବି ରିଷଭ ପନ୍ତ ବି ତାଙ୍କ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍ ବି ଅଛନ୍ତି। ଦେଖିବା ଯେ ଇଣ୍ଡିଆ ଜିତି ମ୍ୟାଚ୍ ଡ୍ର ହେବାର ପରିସ୍ଥିତି ଥିଲା, କିନ୍ତୁ ଏମାନେ ମାରିକି ଜିତେଇଦେଲେ। ଆଉ
ପୁରା ସିରିଜ୍ ଯେତେବେଳେ ପ୍ରଥମ ମ୍ୟାଚ୍ ଆରମ୍ଭ ହେଲା, ଇଣ୍ଡିଆ ଅତି ଖରାପ ସ୍ଥିତିରେ ଥିଲା, ତାପରେ ଯେମିତି ଖେଳିଲେ, ସିରିଜ୍ ଜିତିଲେ, କେମିତି ଦେଖୁଛ?
ଆମେ ତ ବହୁତ ଖୁସି ଅଛୁ କି ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପ୍ରଥମ ଦିନରେ ଏତେ ଭଲ କରିନଥିଲା। ତାପର ଦିନରୁ ପୁଣି ତାଙ୍କର ଯେଉଁ ସିରାଜ ଏମାନେ ସବୁ ଭଲ ଖେଳିଲେ ଆଉ ଆମର ଜିତିଲୁ। ଆଉ ସବୁ ରିଷଭ ପନ୍ତ, ଶୁଭମନ ଗିଲ୍ ଆଉ ମହମ୍ମଦ ସିରାଜ, ଏମାନଙ୍କ ପାଇଁ ଆମେ ଏ ସିରିଜଟା ଜିତିପାରିଲୁ।
ବିରାଟ କୋହଲି ନାହାନ୍ତି, ଅନ୍ୟ ଖେଳାଳିମାନେ ଇଞ୍ଜର୍ଡ, ଆଶା କରୁଥିଲ ଜିତିବା?
ହଁ, ଯେହେତୁ ଆମ ପଟେ ରୋହିତ ଶର୍ମା ଖେଳୁଥିଲେ, ଯିଏକି ବିରାଟ କୋହଲି ଜାଗା ନେଇଗଲେ, ଆଉ କିନ୍ତୁ ସିଏ ଏତେ ପରଫର୍ମାନ୍ସ କରିନାହାନ୍ତି, ତଥାପି ଇଣ୍ଡିଆ ଜିତିଗଲା।
ଏ ବିଜୟକୁ କେମିତି ଦେଖୁଛ? ବହୁତ ବଡ଼ ବିଜୟ କହିପାରିବା।
ଆଜ୍ଞା, ଏଇଟା ତ ସବୁଠୁ ବଢ଼ିଆ ଖୁସିର ଦିନ। ଇଣ୍ଡିଆ ତ ପ୍ରଥମ ଥର ଏତେ ଭଲ ପରଫର୍ମାନ୍ସ ଦେଇପାରିଲାନି। ତାପରେ ୟା ପରଠୁ ଆମ ଇଣ୍ଡିଆ ଗୋଟେ ବଢ଼ିଆ ମେସିନ୍ ଧରିଦେଲା ଯେ ସେ ତାପରଠୁ ସିରାଜ ଆଉ ଆମର ପନ୍ତ, ଆମର ସମସ୍ତେ ପ୍ଲେୟର ମାନେ ଖେଳିଛନ୍ତି ଭଲ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେମିତି ଲାଗୁଛି ଏ ବିଜୟ ଯେ ନୂଆ ପିଲାମାନେ ଜିତେଇଛନ୍ତି?
ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କହିବା, ଗୋଟେ ବିଶ୍ୱକପ୍ ଜିତିଲା ଭଳିଆ ଲାଗୁଛି?
ହଁ।
ଆଚ୍ଛା, କାହାକୁ ବେଶୀ ଶ୍ରେୟ ଦେବ, କିଏ ସବୁଠୁ ଭଲ ଖେଳିଲେ?
ମହମ୍ମଦ ସିରାଜ ଖେଳିଲେ, ରିଷଭ ପନ୍ତ ଖେଳିଲେ, ମାନେ ଟିମ୍ରେ ବଡ଼ ବଡ଼ ପ୍ଲେୟାର ବିରାଟ କୋହଲି, ଜସପ୍ରୀତ ବୁମରା, ମାନେ ବଡ଼ ବଡ଼ ପ୍ଲେୟାର ନଥିଲେ, ତଥାପି ଟିମ୍ ଜିତିଗଲା। ବିଶ୍ୱାସ ନଥିଲା କାହାର, ତଥାପି ସବୁ ନୂଆ ପିଲାମାନେ ଜିତେଇଲେ, ସେଇଟା ବହୁତ ଖୁସିର ବିଷୟ।
ଆଚ୍ଛା, ମୁଁ ଖାଲି ଗୋଟେ ଶେଷ ପ୍ରଶ୍ନ ପଚାରିବି। ଅଷ୍ଟ୍ରେଲିଆରେ ସବୁବେଳେ ଜିତିବା କଷ୍ଟକର ହେଇଥାଏ, ନିଶ୍ଚିତ ଭାବରେ ଉତ୍ସାହିତ କରିବ ଭାରତୀୟ କ୍ରିକେଟକୁ ଏଇଟା?
ହଁ, ଭଲ। କ'ଣ ପାଇଁ ନା ଆମେ ୱାସିଂଟନ ସୁନ୍ଦର ଆଉ ଶାର୍ଦୁଲ ଠାକୁର ଯେମିତି ଖେଳିଲେ, ଆମେ କେବେ ଜାଣିନଥିଲୁ କି ସେ ସେମିତି ଖେଳିବେ, କି ଅଷ୍ଟ୍ରେଲିଆ ଟିମ୍ ବି ଜାଣିନଥିବ। ସେ ଭଲ ପରଫର୍ମାନ୍ସ ଦେଲେ, 3ଟା ୱିକେଟ୍ ନେଇ 60 ରନ୍ କରିଛନ୍ତି 2ଟା ଇନିଂସରେ, ତ ଭଲ ହେଲା।
ଆମେ କହିପାରିବା କି କିଛି ନୂଆ ଷ୍ଟାର ଆମେ ପାଇଗଲେ?
ହଁ।
ଆଗକୁ ସେମାନେ କାହା ଉପରେ ବେଶୀ ଫୋକସ୍ କରିବା ଆମେ ଯଦି 3-4 ଜଣ?
ରିଷଭ ପନ୍ତ, ୱାସିଂଟନ ସୁନ୍ଦର, ଶୁଭମନ ଗିଲ୍, ଏମାନେ ସବୁ ଭଲ ଆଗରେ ଖେଳିବେ।
ଛୋଟ ଛୋଟ ପିଲା, କିନ୍ତୁ ସେମାନଙ୍କର କ୍ରିକେଟ ପ୍ରତି ଏତେ ଆସକ୍ତି ରହିଛି, ସେମାନେ ଅଷ୍ଟ୍ରେଲିଆର ପୁରା ସିରିଜକୁ ଭଲରେ ଦେଖିଛନ୍ତି। ନିଶ୍ଚିତ ଭାବରେ ଐତିହାସିକ ବିଜୟ। ଭାରତୀୟମାନେ ଅଧିକାଂଶ ଆହତ ଥିଲେ, ନୂଆ ଖେଳାଳିମାନଙ୍କୁ ନେଇ ଖେଳୁଥିଲେ। ପ୍ରଥମ ଟେଷ୍ଟରେ ଅତି ଦୟନୀୟ ଭାବେ ହାରିଲା ପରେ ଯେଉଁଭଳି କମ୍ବ୍ୟାକ୍ କଲେ ଏବଂ ସିରିଜକୁ ହାତେଇଲେ, ତାହା ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟକୁ ଆହୁରି ଆଗକୁ ନେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଅଜୟ ଥିଲେ ପ୍ରତିନିଧି, କୁନି କ୍ରିକେଟରଙ୍କ ସହିତ କଥା ହେଉଥିଲେ। ଅବିସ୍ମରଣୀୟ ଇନିଂସ ତାଙ୍କ ମତରେ ଏବଂ ଆଜି ବିଶ୍ୱକପ୍ ଜିତିଲା ଭଳି ଲାଗୁଛି। ଦେବୀ, କେମିତି ଦେଖୁଛନ୍ତି ଯଦି ଇଣ୍ଡିଭିଜୁଆଲ ପରଫର୍ମାନ୍ସକୁ ଆପଣ ଦେଖିବେ, ଯେଉଁଭଳି ଭାବରେ ପରଫର୍ମାନ୍ସ ଡେଭଲପ୍ କଲା ରାହାଣେ ମଧ୍ୟ ସୁଯୋଗର ସଦୁପଯୋଗ କଲେ, ଅନ୍ୟ ଖେଳାଳିମାନେ ମଧ୍ୟ ସଦୁପଯୋଗ କରିଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ରଥ ମଧ୍ୟ କହୁଥିଲେ, କେମିତି ଦେଖୁଛନ୍ତି ଇଣ୍ଡିଭିଜୁଆଲ ପରଫର୍ମାନ୍ସକୁ, ରାହାଣେକୁ ବେଶୀ କେମିତି ଦେଖୁଛନ୍ତି ଯେତେବେଳେ ଅଧିନାୟକ ଭାର ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟେଷ୍ଟ ସିରିଜକୁ ବି ଜିତାଉଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ସମ୍ପୂର୍ଣ୍ଣ ଭାବେ ଶେଷ ଟେଷ୍ଟ କଥା ଯଦି କହିବା, ବ୍ରିସବେନ୍ ଟେଷ୍ଟ କଥା ଯଦି କହିବା, ପାଖାପାଖି ସବୁ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବିଶେଷ କରି ସମସ୍ତଙ୍କର ଅବଦାନ ରହିଛି ଏ ଟେଷ୍ଟରେ। ଆପଣ ଦେଖନ୍ତୁ ବୋଲିଂ ଯଦି ସିରାଜଠୁ ଆରମ୍ଭ କରିବା, ସିରାଜଠୁ ଆରମ୍ଭ କରିକି ଶାର୍ଦୁଲ ଠାକୁର ପର୍ଯ୍ୟନ୍ତ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ପ୍ରଥମ ଥର ପାଇଁ ଯୁବ ଖେଳାଳିଙ୍କର ପ୍ରଦର୍ଶନ ଏଥର ଦେଖିବାକୁ ମିଳିଛି। ସେପଟେ ଯଦି ଆମେ ଓପନିଂ କଥା ଯଦି କହିବା, ଶୁଭମନ ଗିଲ୍ ଯେଉଁଭଳି ଭାବେ ପ୍ରଦର୍ଶନ ଆପଣ ଶେଷ ବା ଦ୍ୱିତୀୟ ଇନିଂସରେ ଭାରତୀୟ ଦଳର ଦ୍ୱିତୀୟ ଇନିଂସରେ ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି ଆଉ 91, 91 ରନ୍ର ଯେଉଁ ପାଳି ଖେଳିଛନ୍ତି, ବିଜୟ ନିଶ୍ଚିତ ଭାବେ ତାଙ୍କ ପାଇଁ ସମ୍ଭବ ହେଇପାରିଛି। କେବଳ ସିଏ ନୁହନ୍ତି, ପୂଜାରାଙ୍କ ପ୍ରଦର୍ଶନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ କଥା ହେଉଥିଲେ, 211ଟି ବଲ୍ ଖେଳିଛନ୍ତି, ତ କୋଉଠି ନା କୋଉଠି 35, 36 ଓଭର ପାଖାପାଖି ସେ ଏକା ଖେଳିଛନ୍ତି ଆଉ ଭାରତୀୟ ଦଳକୁ ବିଜୟର ତାଙ୍କର ମଧ୍ୟ ବଡ଼ ଭୂମିକା ରହିଛି। ପୂଜାରା, ଶୁଭମନ ଗିଲ୍, ରିଷଭ ପନ୍ତ ଯେଉଁଭଳି ଭାବେ ଗୋଟେ ୱିନିଂ ଇନିଂସ ଖେଳିଛନ୍ତି, 89 ଅପରାଜିତ ପାଳି ଖେଳିଛନ୍ତି ବା ଗୋଟେ ବଡ଼ ଭଲ ଇନିଂସ ଖେଳିଛନ୍ତି। ପାଖାପାଖି ଆମେ ଯେତେବେଳେ ଆଶା କରୁଥିଲେ ଯେ ଭାରତ ଆଜି ନିଶ୍ଚିତ ଭାବେ ମ୍ୟାଚ୍ ଡ୍ର କରିବାକୁ ଖେଳିବ, ଯେତେବେଳେ ରୋହିତ ଶର୍ମା ଆଉଟ୍ ହେଇଥିଲେ, ଶୁଭମନ ଗିଲ୍, ପୂଜାରା ଯେତେବେଳେ ଖେଳୁଥିଲେ, ନିଶ୍ଚିତ ଆମେ ଆଶା କରୁଥିଲେ ଯେ ଭାରତ ଡ୍ର କରିବା ପାଇଁ ଖେଳିବ।
କିନ୍ତୁ ଦେବୀ, ପରଫର୍ମାନ୍ସରେ ଯେଉଁ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଆଡିଲେଡ୍ ଟେଷ୍ଟରେ ହାରିଗଲା, ପରବର୍ତ୍ତୀ ସମୟରେ ମେଲବୋର୍ଣ୍ଣରେ ତାର ମଧୁର ପ୍ରତିଶୋଧ ନେଲା, ପରବର୍ତ୍ତୀ ସମୟରେ ଥାର୍ଡ ଟେଷ୍ଟ ଯେଉଁ ସିଡନୀରେ ରହିଥିଲା, ସ୍ଲେଜିଂ ରହିଥିଲା, ତା ଭିତରେ କେମିତି ଗାର୍ଡ ଲେନ୍ଥ ମଧ୍ୟ ଲିଭେଇ ଦେଉଥିଲେ ସ୍ମିଥ୍, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ତା ଭିତରେ ମଧ୍ୟ ହନୁମା ବିହାରୀ ଏବଂ ଅଶ୍ୱିନୀ ଯେଉଁଭଳି ଭାବରେ ମ୍ୟାଚ୍ ଖେଳିଲେ, ଗୋଟେ ପରାଜୟକୁ ମଧ୍ୟ ବଞ୍ଚେଇଲେ ଏବଂ ସେଠି ପରଫର୍ମାନ୍ସ ମଧ୍ୟ ଡେଭଲପ କଲା। ତାପରେ ଚତୁର୍ଥ ଟେଷ୍ଟ, ଇଏ ତାର ଫଳାଫଳ ଆଉ ନତିଜା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ବିରାଟ କୋହଲି ଯେ ରେଗୁଲାର କ୍ୟାପ୍ଟେନ୍ ଅଛନ୍ତି, ସିଏ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ସିଏ ଯେଉଁ ଟିମ୍ରେ ଥିଲେ, ପ୍ରଥମ ମ୍ୟାଚ୍ ଆଡିଲେଡ୍ ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସିଏ ଗଲା ପରେ ଆଜିଙ୍କ ରାହାନେଙ୍କ ନେତୃତ୍ୱରେ ଯେଉଁଭଳି ଭାବେ କମ୍ବ୍ୟାକ୍ କଲା ଭାରତୀୟ ଦଳ, ମେଲବୋର୍ଣ୍ଣରେ ଭାରତୀୟ ଦଳ କମ୍ବ୍ୟାକ୍ କରିକି ଜିତିଲା ଆଉ ଅଷ୍ଟ୍ରେଲିଆକୁ ନିଶ୍ଚିତ ଭାବେ ସେଇଠି ତା ମାଟିରେ କୋଉଠି ନା କୋଉଠି ଚେକ୍ ଦେଲା। ତ ଏହାପରେ ସିଡନୀ ମଧ୍ୟ ଯେଉଁଭଳି ଭାବେ ଅଶ୍ୱିନୀ ଆଉ ହନୁମାନ ବିହାରୀଙ୍କର ପ୍ରଦର୍ଶନ, ଅତି ଚମତ୍କାର ବ୍ୟାଟିଂ କରିବାକୁ ଦେଖିବାକୁ ମିଳିଥିଲା ପ୍ରଥମ ଥର ପାଇଁ, ତ ତାଙ୍କ ପ୍ରଦର୍ଶନ ମଧ୍ୟ ବେଶ ଅତି ଚମତ୍କାର ଆଉ ଗୁରୁତ୍ୱପୂର୍ଣ୍ଣ ଥିଲା। ମ୍ୟାଚ୍ ଡ୍ର ବି କରିଥିଲା ଭାରତୀୟ ଟିମ୍। ତ ସେଇପଟେ ନିଶ୍ଚିତ ଭାବେ ଶେଷ ମ୍ୟାଚ୍ ନିର୍ଣ୍ଣାୟକ ମ୍ୟାଚ୍ ଥିଲା, ରୋମାଞ୍ଚକର ସ୍ଥିତିରେ ଥିଲା ଭାରତୀୟ ଦଳ ଯେ 328 ରନ୍, ଏତେ ବଡ଼ ଲକ୍ଷ୍ୟ ଭାରତ କେବେ ବି ଅଷ୍ଟ୍ରେଲିଆରେ ଏତେ ବଡ଼ ଲକ୍ଷ୍ୟ ହାସଲ କରିନି। 2003ରେ 233 ରନ୍ର ବିଜୟ ଲକ୍ଷ୍ୟ ଆଡିଲେଡ୍ରେ କରିକି ଭାରତ ବିଜୟ ହୋଇଥିଲା, କିନ୍ତୁ ଏତେ ବଡ଼ ବିଜୟ ଲକ୍ଷ୍ୟ, 328 ରନ୍ର ବିଜୟ ଲକ୍ଷ୍ୟ ଭାରତ କେବେ କରିନି।
ଉଚ୍ଚ କୋଟିର ପରଫର୍ମାନ୍ସ ଯଦି କୁହାଯାଇପାରିବ। ଶ୍ରୀଯୁକ୍ତ ରଥ, ଯେଉଁ ରେକର୍ଡର କଥା କୁହାଯାଉଛି, 70 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ର ରେକର୍ଡ ଭାରତ ଭାଙ୍ଗିଛି, ଯେଉଁଠି 236 ରନ୍ର ସର୍ବୋଚ୍ଚ ଲକ୍ଷ୍ୟକୁ ୱେଷ୍ଟଇଣ୍ଡିଜ୍ 1951ରେ ପୂରଣ କରିଥିଲା। ଏବେ ଟିମ୍ ଇଣ୍ଡିଆ 300ରୁ ଅଧିକ ରନ୍କୁ ସେ ପୂରଣ କରୁଛି ବର୍ତ୍ତମାନ ସମୟରେ 328 ରନ୍। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେଉଁ ନବାବୀ ବ୍ୟାଟିଂ କରୁଥିଲା, ଯଦି ଆପଣ ଅଷ୍ଟ୍ରେଲିଆକୁ ଆପଣ ଦେଖିବେ, ତାର ମଧ୍ୟ 32 ବର୍ଷର ରେକର୍ଡ ଏଇ ବ୍ରିସବେନରେ ଭାଙ୍ଗୁଛି ଯଦି ଆପଣ ଦେଖିବେ ଭାରତ, ଏ ଦୁଇ ଦୁଇଟି ରେକର୍ଡ।
ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଯେତେବେଳେ ବି ଗୋଟେ ରେକର୍ଡ ହୁଏ କ୍ରିକେଟରେ, ସେଟା ଭାଙ୍ଗିବା ପାଇଁ ହୁଏ। ସେଟା ଆପଣଙ୍କର ଆଜି ହେଲା ମାନେ ସେଟା ଭାଙ୍ଗିବ, କେବେ ନା କେବେ ଭାଙ୍ଗିବ। 30 ବର୍ଷ ପରେ, 32 ବର୍ଷ ପରେ ସେଟା ଗୋଟେ ବିରାଟ ବଡ଼ ଜିନିଷ ଯେ ଅଷ୍ଟ୍ରେଲିଆ ନିଜ ମାଟିର ଲମ୍ବା ବିଜୟ ଧାରା ବଜାୟ ରଖିଥିଲା। ତେଣୁ ସେଟା ଭାଙ୍ଗି ଯାଇଛି। ଆଉ ସେଟା ଭାଙ୍ଗିଛି କାହା ଦ୍ୱାରା ନା ଇଣ୍ଡିଆ ଦ୍ୱାରା। ଯାହା ଯିଏ ଅଷ୍ଟ୍ରେଲିଆ ଯାହାକୁ ନିଜର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଗ୍ରହଣ କରେ। ଯେତେବେଳେ ଅଷ୍ଟ୍ରେଲିଆ ଆସିଥିଲା ଅତୀତରେ ଇଣ୍ଡିଆ, ସେ ଭାବେ ଯେ ଇଣ୍ଡିଆକୁ ଇଣ୍ଡିଆରେ ହରାଇଲେ ହିଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ। ସେମିତି ଆମେ ବି ଭାବୁଛେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ହରାଇଲେ ହିଁ ଗୋଟେ ଇଣ୍ଡିଆ ପାଇଁ ଗୋଟେ ବଡ଼ ମନେ ରଖିଲା ଭଳିଆ ଆଚିଭମେଣ୍ଟ ହେବ। ଆଉ ସେଇଟା ମଜା କଥା ହେଉଛି, ଏମିତି ଜାଗାରେ ଆସେ ଯେଉଁଟା ଅଷ୍ଟ୍ରେଲିଆ କେବେ 28 ବର୍ଷ ହେଲା ସେଠି ପାଖାପାଖି ହାରି ନଥିଲା, 38 ବର୍ଷ ହେଲା। ତେଣୁ ଏଇ ଯେଉଁ ମଜାଦାର ତଥ୍ୟ ସହିତ ମାନେ ଖୁବ୍ ଭଲ ଇଣ୍ଡିଆ ଗୋଟେ 2021ରୁ ଆରମ୍ଭ କରୁଛି ବୋଲି କହିପାରିବେ। ଆଗକୁ ଇଣ୍ଡିଆର ଲମ୍ବା ସିରିଜ୍ ଅଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଆମକୁ କିଛି ଭଲ ପଏଣ୍ଟ ମିଳିବ, ଆମେ ଆଗକୁ ଯିବା। ଆଗକୁ ଯେଉଁ ସିରିଜ୍ ଗୁଡ଼ାକ ଅଛି, ସେଥିରେ ବି ଇଣ୍ଡିଆକୁ ଏଇ ଯେଉଁ ୱିନ୍ଟା ଭାରି କମ୍ଫର୍ଟେବଲ୍ ପୋଜିସନ୍ ରଖିବ, ତାଙ୍କୁ ମେଣ୍ଟାଲି ବୁଷ୍ଟିଂ କରିବ। କିନ୍ତୁ ମଜା କଥା ହେଉଛି, ଯେଉଁ 20 ଜଣ ପ୍ଲେୟାରଙ୍କୁ ଆମେ ଟ୍ରାଏ କରିଛେ ଏଇ ଚାରିଟା ମ୍ୟାଚ୍ର ସିରିଜ୍ରେ, ଏଇ ଯେଉଁ ପ୍ଲେୟାର ମାନେ କୁଆଡ଼େ ଯିବେ ଏବେ? ସିରାଜ ମହମ୍ମଦ କୁହନ୍ତୁ, ଆପଣଙ୍କର ଶାର୍ଦୁଲ ଠାକୁର କୁହନ୍ତୁ, ଆପଣଙ୍କର ୱାସିଂଟନ ସୁନ୍ଦର କୁହନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ମାନେ ଫାଷ୍ଟ ପ୍ଲେୟାର ନୁହନ୍ତି, ଫାଷ୍ଟ ଚଏସ୍ ପ୍ଲେୟାର ଇଣ୍ଡିଆର ନୁହନ୍ତି। ଯେତେବେଳେ ଟିମ୍ର ମେନ୍ ପ୍ଲେୟାର ମାନେ ସବୁ କମ୍ ବ୍ୟାକ୍ କରିବେ, ବୁମରା ଫେରିବେ, ଅଶ୍ୱିନୀ ଫେରିବେ, ଜାଡେଜା ଫେରିବେ, ସେତେବେଳେ ଏଇ ପ୍ଲେୟାର ମାନେ କୁଆଡ଼େ ଯିବେ? ଏମାନଙ୍କର ନର୍ଚର କେମିତି ହେବ? ଏମାନେ କେମିତି ମେନ୍ ଷ୍ଟ୍ରିମ୍ରେ ରହିବେ? ନଜର କେତେ ରହିବ ସିଲେକ୍ଟରଙ୍କର ଏହା ଉପରେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ଜିତୁଛନ୍ତି ଆଜି ମ୍ୟାଚ୍, ଗୋଟେ ସେଲିବ୍ରେସନ୍ କରୁଛନ୍ତି, ଭୁଲିଯିବା ଦରକାର ନାହିଁ ଯେ ଏ ଯେଉଁ ୟଙ୍ଗଷ୍ଟର ମାନେ ଆମକୁ ଆଜି ବିଜୟ ଦେଲେ, ସେମାନଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ସେମାନେ କେମିତି ଜାତୀୟ ଦଳରେ ଅଧିକରୁ ଅଧିକ ଖେଳିବାକୁ ସ୍ଥାନ।
ରାହାନେଙ୍କୁ କେମିତି ଦେଖୁଛନ୍ତି? ତାଙ୍କ କ୍ୟାପ୍ଟେନ୍ସିକୁ ଆପଣ କେମିତି ଦେଖିଲେ?
ଦେଖନ୍ତୁ, ଆଜିର ମ୍ୟାଚ୍ରେ ଆଜି ଯଦି ଆପଣ ରାହାନେକୁ ଦେଖିବେ, ଦେଖନ୍ତୁ, ଦୁଇଟା ଜିନିଷ ରାହାନେ ଦେଖିବାକୁ ପଡ଼ିବ, ଆଜ ଏ କ୍ୟାପ୍ଟେନ୍, ଆଜ ଏ ପ୍ଲେୟାର। ଯେତେବେଳେ ଆପଣଙ୍କର ପ୍ରଥମ ମ୍ୟାଚ୍ ହାରିଗଲା ଇଣ୍ଡିଆ, ସମସ୍ତେ କହିଥିଲେ ଆଉ ହେବନି, ଫେରି ପାରିବାନି। ଆଉ ରାହାନେଙ୍କ ସେଞ୍ଚୁରୀ ବଳରେ ହିଁ ଇଣ୍ଡିଆ ସେ ସିରିଜକୁ ଫେରିଲା ସେକେଣ୍ଡ ମ୍ୟାଚ୍ରେ। କିନ୍ତୁ ଆଜି ଦେଖନ୍ତୁ, ଆଜି ଚମତ୍କାର ଗୋଟେ ରାହାନେଙ୍କ ମ୍ୟାଚ୍ ଦେଖିବାକୁ ପଡ଼ିବ ଯେ ପନ୍ତକୁ ଉପରକୁ ଆଣିଲେ, ମୟଙ୍କ ଅଗ୍ରୱାଲଙ୍କୁ ପଛରେ ରଖିଲେ। ଯଦିଓ ମୟଙ୍କ ଅଗ୍ରୱାଲ ବି ଆଟାକିଂ ଖେଳିପାରନ୍ତି, କିନ୍ତୁ ଲେଫ୍ଟ ରାଇଟ୍ କମ୍ବିନେସନକୁ ରଖିବା ପାଇଁ ପନ୍ତକୁ ଉପରକୁ ଅଣାହେଲା। ପନ୍ତକୁ କନଫିଡେନ୍ସ ଦିଆହେଲା ଯେ ତମ ସହିତ ଟିମ୍ ଅଛି, ତମେ ଯାଅ, ନ୍ୟାଚୁରାଲ ଗେମ୍ ଖେଳ, ଯେମିତି ତମକୁ ଭଲ ଲାଗୁଛି ସେମିତି ସଟ୍ ସିଲେକ୍ଟ କର। ତେଣୁ ସେଇଟା ଗୋଟେ ବଡ଼ ଜିନିଷ, ଆଜ ଏ କ୍ୟାପ୍ଟେନ୍ ଆପଣ ଆପଣଙ୍କ ପ୍ଲେୟାରଙ୍କୁ କେମିତି ବ୍ୟାକଅପ୍ କରୁଛନ୍ତି। ଆଉ ଇଣ୍ଡିଆର ଟୋଟାଲ ଯଦି ଆଜି ଆପଣ ଦିନରେ ଯେଉଁ ଚେଜ୍କୁ ଦେଖିବେ, ଖୁବ୍ ଜମା ଦମଦାର ଥିଲା। ଗୋଟେ ସମୟ ଲାଗୁଥିଲା ଇଣ୍ଡିଆ ଡ୍ର ପାଇଁ ଖେଳୁଛି, ଗୋଟେ ସମୟ ଲାଗୁଥିଲା ହଁ 10-20 ଓଭର ଯାଉ ଦେଖିବା, ଆଉ 15 ଓଭର ଯାଉ ଦେଖିବା, ଆଉ 5 ଓଭର ଯାଉ ଦେଖିବା କ'ଣ ଆପ୍ରୋଚ୍ ନେବା। କିନ୍ତୁ ସବୁଠୁ ବଡ଼ କଥା ହେଲା ସବୁ ୱିକେଟ୍ ରଖିଥିଲେ। ଫାର୍ଷ୍ଟ ସେସନରେ ଗୋଟେ ୱିକେଟ୍, ସେକେଣ୍ଡ ସେସନରେ ଯୋଡ଼େ ୱିକେଟ୍, ଥାର୍ଡ ସେସନ୍ ଯେତେବେଳେ ଆପଣ ଶେଷ 30 ଓଭର ଆପଣଙ୍କୁ ପାଖାପାଖି 140 କରିବାର ଅଛି, ଆପଣଙ୍କ 7ଟା ୱିକେଟ୍ ଅଛି। ଯଦି ଆପଣ ମୂଳରୁ ଆଗ୍ରେସିଭ୍ ଖେଳିଥାନ୍ତେ ବା ମୂଳରୁ ଅଲ୍ଟ୍ରା ଡିଫେନ୍ସିଭ୍ ଖେଳିଥାନ୍ତେ, ଆପଣ ଦୁଇଟାଙ୍କ କ୍ଷେତ୍ରରେ ଟିମ୍ ବଞ୍ଚି ପାରନ୍ତେ। ଯେଉଁ ବାଲାନ୍ସ ଆପ୍ରୋଚ୍।
ଫୋର୍ଥ ଡେ ଶେଷରେ ଯେଉଁ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା 4 ରନ୍ ଏବଂ ଗୋଟେ ଦିନରେ 324 ରନ୍, ଆପଣ କ'ଣ ଭାବିଥିଲେ କାଲି ଯେ ମ୍ୟାଚ୍ କୋଉଭଳି ପରିସ୍ଥିତି ମୋଡ଼ ନେବ ବୋଲି?
ଦେଖନ୍ତୁ, ଦୁଇଟା ଜିନିଷ ଏଥିରେ ଭାବିବା କଥା ଯେ ଆପଣ ମ୍ୟାଚ୍କୁ ଜିତିପାରିବେ କି ନାହିଁ।
ଆଚ୍ଛା।
ଦକ୍ଷତା ଅଛି ଆପଣଙ୍କର, ଆପଣ ଜିତିପାରିବେ, କିନ୍ତୁ ଆପଣଙ୍କୁ ସୁଯୋଗ ଦରକାର। କାଲି ଆମକୁ ସବୁଠୁ ବର୍ତ୍ତମାନ ଧନ୍ୟବାଦ ଦେବାକୁ ବର୍ଷାକୁ। ଆଜି ବର୍ଷା ହେଇନି। ଯଦି ବର୍ଷା ହେଇଥାନ୍ତା, ହୁଏତ ଏତେ ଗୋଟେ ଅବିସ୍ମରଣୀୟ ବିଜୟ ଭାରତ ଦେଖିପାରିନଥାନ୍ତା। କାଲି କହୁଥିଲେ ବର୍ଷା ହେବ, ଆଜି ବି କହୁଥିଲେ ସମସ୍ତେ ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା ବର୍ଷା ହେବ, ଆଉ ବର୍ଷା ହେଲେ ବୋଧ ହୁଏ ଇଣ୍ଡିଆକୁ ଫେଭର କରିବ, କାରଣ ଇଣ୍ଡିଆ ଟେଷ୍ଟଟା ଡ୍ର ହେଇଯିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଏଇ ଯେଉଁ ସିରିଜ୍ରେ ଆପଣମାନେ ଦେଖିବେ, ଟୋଟାଲ ଯେଉଁ ଚାରିଟିକିଆ ସିରିଜ୍ରେ ଇଣ୍ଡିଆର ଯେଉଁ 20 ଜଣ ପ୍ଲେୟାରଙ୍କୁ ଆମେ ଟ୍ରାଏ କରିଛନ୍ତି, ସମସ୍ତେ ପରଫର୍ମ କରିଛନ୍ତି। ଯିଏ ଯେଉଁଠି ଯାହାକୁ ସୁଯୋଗ ମିଳିଛି, ସିଏ ପରଫର୍ମ କରିଛି। ତେଣୁ ଏଇ ଦୁଇଟା ହେଉଛି ଟେଷ୍ଟର ସବୁଠୁ ବଡ଼ ଫାଇଣ୍ଡିଂ।
ଦେବୀ, ଯୋଉ କଥା ଶ୍ରୀଯୁକ୍ତ ରଥ କହୁଥିଲେ, ଆମେ ଏଇ ଯୋଉ ସୁଯୋଗ ଦେଇଛନ୍ତି ଯୋଉ ପ୍ଲେୟାର ମାନଙ୍କୁ ଏବଂ ସୁଯୋଗର ସେମାନେ ଉପଯୋଗ ମଧ୍ୟ କରିଛନ୍ତି, ତାଙ୍କୁ ଆମେ କେମିତି ୟୁଟିଲାଇଜ କରୁଛେ ତା ମଧ୍ୟ ଆଗାମୀ ସମୟରେ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ, କାହିଁକି ନା ଠିକ୍ କଥା ସେ କହୁଥିଲେ ଯେ ଯେଉଁଭଳି ଭାବେ ଆମ ମେନ୍ ଫ୍ରଣ୍ଟ ଲାଇନ୍ ଯେଉଁ ପ୍ଲେୟାର ଅଛନ୍ତି, ଅଶ୍ୱିନୀ ହୁଅନ୍ତୁ, ଯଦି ଆମେ ବୁମରାଙ୍କ କଥା ଯଦି କହିବା, ମହମ୍ମଦ ସାମି, ଏମାନେ ଇଞ୍ଜୁରି ଯଦିଓ ଦଳରୁ ବାଦ ପଡ଼ିଛନ୍ତି, ସେମାନେ ଯେତେବେଳେ କମ୍ବ୍ୟାକ୍ କରିବେ, କିଏ ଖେଳିବ ଟିମ୍ରେ? କାହିଁକିନା ଯେଉଁମାନଙ୍କ ପ୍ରଦର୍ଶନ ଅନୁସାରେ ଟିମ୍ ଜିତିଛି, ଏଇ ୱାସିଂଟନ ସୁନ୍ଦର ବା ଯଦି ଆମେ କହିବା ଶାର୍ଦୁଲ ଠାକୁର ହୁଅନ୍ତୁ କି ସିରାଜ ହୁଅନ୍ତୁ, ଏମାନଙ୍କ ପ୍ରଦର୍ଶନରେ ଭାରତ ସିରିଜ ଜିତିଛି, ଏମାନଙ୍କୁ କ'ଣ ଡ୍ରପ୍ କରାଯିବ? ଆଉ ଗୋଟେ ବଡ଼ କଥା ହେଲା ଯେ ଦେବାଶିଷ ମହାନ୍ତି ଯିଏ ଚୟନକର୍ତ୍ତା ହୋଇଛନ୍ତି ବିସିସିଆଇର, ତାଙ୍କର ମଧ୍ୟ ଆଜି ଦାୟିତ୍ୱ ରହିବ ଯେ ସିଏ ଇଂଲଣ୍ଡ ସିରିଜ ପାଇଁ ଆଜି ସିଲେକ୍ସନ ଦାୟିତ୍ୱ ତାଙ୍କ ମୁଣ୍ଡରେ ରହିଛି। କୋଉଠି ନା କୋଉଠି ନିଶ୍ଚିତ ଭାବେ ତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ ସିଲେକ୍ସନରେ। ତ ଅନ୍ୟପଟେ ଆମେ ଯଦି କହିବା ଯେ ଭାରତୀୟ ଟିମ୍ ଯେଉଁଭଳି ଭାବେ ଜିତିଛି ଆଉ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି, କୋଉଠି ନା କୋଉଠି ବିସିସିଆଇ ପକ୍ଷରୁ ମଧ୍ୟ 5 କୋଟି ଟଙ୍କାର ବୋନସ୍ ଦିଆଯାଇଛି। ଏତେ ବଡ଼ ବିଜୟ, ଆମେ ସମସ୍ତେ ଜାଣିଛନ୍ତି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଭାରତ ଜିତିବା କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଅଷ୍ଟ୍ରେଲିଆ ମାଟିରେ ଜିତିବା ଆହୁରି କଷ୍ଟସାଧ୍ୟ ଥାଏ। ତ ଏଭଳି କରି ଦେଖିଛନ୍ତି ଯୁବ ଖେଳାଳି, ଯେଉଁ ଖେଳାଳିଙ୍କୁ ଆପଣ ପୂର୍ବରୁ କେବେ ଦେଖିନଥିବେ ଭାରତୀୟ ଟେଷ୍ଟ ଦଳରେ, ସେମାନେ ଆଜି ପ୍ରଦର୍ଶନ ଭଲ କରିଛନ୍ତି। ସେମାନଙ୍କ ପ୍ରଦର୍ଶନ ବଳରେ ଭଲ ଟିମ୍ ପ୍ରଦର୍ଶନ କରିଛି। ଆପଣ ଯେମିତି କହୁଥିଲେ, 1951 ମସିହା ପରଠାରୁ କୋଉଠି ନା କୋଉଠି ଅଷ୍ଟ୍ରେଲିଆ ଗୋଟେ ବଡ଼, ନିଶ୍ଚିତ ଭାବେ ଏତେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ କେବେ ହେଇନଥିଲା ଅଷ୍ଟ୍ରେଲିଆ ପାଇଁ। ଆଉ ଅଷ୍ଟ୍ରେଲିଆ ଚ୍ୟାଲେଞ୍ଜିଂ ଯେମିତି ଆମେ କହୁଥିଲେ ଯେ ଅଷ୍ଟ୍ରେଲିଆ ରେକର୍ଡ ଭାଙ୍ଗୁଛି ଇଣ୍ଡିଆ, ଇଣ୍ଡିଆ ହିଁ ସବୁବେଳେ ଭାରତ, ଇଣ୍ଡିଆ ସବୁବେଳେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଭଲ ପ୍ରଦର୍ଶନ କରୁଛି, ଅଷ୍ଟ୍ରେଲିଆ ରେକର୍ଡକୁ ଭାଙ୍ଗି ଚାଲିଛି ଆଉ ଭାଙ୍ଗି ଚାଲିବ ମଧ୍ୟ। ଯେଉଁଭଳି ଭାବେ ପ୍ରଦର୍ଶନ ଜାରି ରହିଛି ଭାରତୀୟ ଖେଳାଳିଙ୍କର, ଯେଉଁଭଳି ଭାବେ ପ୍ରଦର୍ଶନ, ଯଦି ଆଇପିଏଲ୍ କଥା କହିବା, ଆଇପିଏଲ୍ ଏମାନେ ଆସିଛନ୍ତି। ଶୁଭମନ ଗିଲ୍ 91ର ଗୋଟେ ବଡ଼ ଇନିଂସ ଖେଳିଛନ୍ତି, ଭାରତୀୟ ଦଳକୁ ବିଜୟରେ ତାଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କେବେ ଭାବିଥିଲେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଶୁଭମନ ଗିଲ୍ ଏତେ ବଢ଼ିଆ ଇନିଂସ ଖେଳିବେ, ଫୁଲ୍ ସଟ୍, ରୋହିତ ଶର୍ମାଠୁ ସେ ବୋଧେ ବହୁତ ଭଲ ଫୁଲ୍ ଖେଳିଛନ୍ତି ଆଜି।
ଏକଦମ ଏକଦମ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଶ୍ରୀଯୁକ୍ତ ରଥ, ମୁଁ ଶେଷରେ ଖାଲି ଗୋଟିଏ କଥା ପଚାରିବାକୁ ଚାହିଁବି, ଯଦି ସିରାଜକୁ ଦେଖିବେ, ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ ଏବଂ ସେ ସିରିଜରୁ ଫେରିଲେ ନାହିଁ, ଅଷ୍ଟ୍ରେଲିଆ ଗସ୍ତରେ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏଭଳି ଗୋଟେ ବିଜୟ ଯେତେବେଳେ ଭେଟି ଦେଉଛି ଟିମ୍ ଇଣ୍ଡିଆ, ତାଙ୍କୁ କ'ଣ କହିବାକୁ ଚାହିଁବେ ବ୍ୟକ୍ତିଗତ ଭାବରେ?
ବହୁତ ବଡ଼ ଡିସିସନ୍। ଆପଣଙ୍କର ପରିବାର ଜଣେ ଲୋକ ମୃତ୍ୟୁବରଣ କରିଥିବେ, ଆପଣ ତାଙ୍କୁ ଦେଖିବାକୁ ଯାଇପାରିବେ, ଶେଷ ଦର୍ଶନ କରିପାରିବେନି, ଏହା ଗୋଟେ ବହୁତ କଷ୍ଟକର ସମୟ। ଆଉ ସେ ଚାହିଁଥିଲେ ଫେରି ପାରିଥାନ୍ତେ, ତାଙ୍କୁ ସେ ଅପସନ୍ ବି ଦିଆହେଇଥିଲା, କିନ୍ତୁ ସେ ଯେଉଁ ଟିମ୍ ସହିତ ରହିଲେ, ଖେଳିଲେ, ବିଜୟର ଦୁଇଟା ପାର୍ଟ ଦେଖିଲେ, ଦୁଇଟା ବଡ଼ ବଡ଼ ବିଜୟ ଇଣ୍ଡିଆ ଦେଖିଲେ, ଏସବୁ ପ୍ରକାର ଇଏ ଗୋଟେ ବାହାଦୁରୀ କୁହାଯାଇପାରିବ। ଆକୁ କେବଳ ଆମେମାନେ ସଲାମ କରିବା ଦରକାର।
ମାନେ ଶେଷ ମ୍ୟାଚରେ ସେ 6ଟି ୱିକେଟ୍ ନେଉଛନ୍ତି।
ବିଲକୁଲ, ସେଇଥିପାଇଁ କହିଲି ଏଇଟା ଗୋଟେ ବଡ଼ ବାହାଦୁରୀର କଥା। ଏଭଳିଆ ନିଷ୍ପତ୍ତି ନେବା ସମସ୍ତେ ପାରିବେନି, ଆଉ ଯିଏ ବି କରିଛନ୍ତି ଆପଣ ତାଙ୍କୁ କେବଳ ସଲାମ କରିପାରିବେ। ଆପଣ ନଟରାଜନଙ୍କ କଥା ବି କୁହନ୍ତୁ, ତାଙ୍କର ଗୋଟେ ଛୁଆ ହେଇଛି, ସେ 4 ମାସ ତଳେ, 2 ମାସ ତଳେ, ସେ ତାକୁ ଦେଖିବାକୁ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ତାଙ୍କର ଗୋଟେ ଝିଅଟେ ହେଇଛି। ଇଏ ବି ଗୋଟେ ବଡ଼ ନିଷ୍ପତ୍ତି। ଆପଣଙ୍କର ପରିବାର ଛୁଆଟା ହେବ, ଆପଣ ତାକୁ ଦେଖିବାକୁ ଯାଇପାରିବେନି, କାରଣ ଆପଣ ନ୍ୟାସନାଲ୍ ଡ୍ୟୁଟି କରୁଛନ୍ତି। ଏସବୁ ବଡ଼ ପ୍ଲେୟାର। ଆଉ ଆଜି ଟେଷ୍ଟ ଦେଖେଇ ତାଙ୍କ କ୍ୟାରେକ୍ଟର କ'ଣ, ମାନେ ଆପଣ ଯେତେ ପ୍ରେସର ପକାନ୍ତୁ, ଯେତେ ଆପଣ ଚାପରେ ରଖନ୍ତୁ, ସିଏ ତାଙ୍କର ୱିନିଂ ହାବିଟଟାକୁ କମ୍ପ୍ରମାଇଜ୍ କରିବାକୁ ଚାହୁଁନାହାନ୍ତି। ଯେଉଁ ଆପଣ ଯେଉଁ ୟଙ୍ଗିସ୍ତାନ କଥା କହୁଥିଲେ, ଇଣ୍ଡିଆର ଟିମ୍ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ, ଏଇଟା ହେଉଛି ସେମାନଙ୍କର ଟ୍ରୁ କ୍ୟାରେକ୍ଟର।
ନିଶ୍ଚିତ ଭାବରେ। ଦେବୀ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ଇଏ ୟଙ୍ଗିସ୍ତାନକୁ ଆଗାମୀ ସମୟରେ କେମିତି ଦେଖୁଛନ୍ତି ଆପଣ? ଏଇ ପରଫର୍ମାନ୍ସ କେତେ ବରକରାର ରହିବ, ଆଗାମୀ ସମୟରେ କେତେ ବୁଷ୍ଟ ଅପ୍ ହେଇକି ରହିବେ, ତାକୁ କେମିତି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କରୋନା ସମୟରେ ପାଖାପାଖି ବର୍ଷେ ହେଲା କ୍ରିକେଟ ଖେଳା ଯାଉନଥିଲା, ଭାରତୀୟ ଟିମ୍ ଖେଳି ନଥିଲା, ଯଦିଓ ଆଇପିଏଲ୍ରେ ଖେଳିଥିଲା, ତ କୋଉଠି ନା କୋଉଠି ଟେଷ୍ଟ ଭଳି ମ୍ୟାଚ୍ ବା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନଥିଲା। ଅଷ୍ଟ୍ରେଲିଆ ଏଗେନଷ୍ଟରେ ଏତେ ବଢ଼ିଆ ଚମତ୍କାର ପ୍ରଦର୍ଶନ, ଭାରତୀୟ ଖେଳାଳିଙ୍କର ମନୋବଳ ଦୃଢ଼ ରହିଛି। ଯଦିଓ ଭଲ ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ୍ ଖେଳାଳି, ଆପଣ ଦେଖିଥିବେ ରୋହିତ ଶର୍ମା ଗୋଟେ ମ୍ୟାଚ୍ ମାତ୍ର ଖେଳିଛନ୍ତି, କିନ୍ତୁ ଅନ୍ୟପଟେ ବିରାଟ କୋହଲି ମଧ୍ୟ ନାହାନ୍ତି, ତିନିଟି ମ୍ୟାଚ୍ ଖେଳି ପାରୁନାହାନ୍ତି। କୋଉଠି ନା କୋଉଠି ନିଶ୍ଚିତ ଭାବେ ଯୁବ ଖେଳାଳିଙ୍କର ମନୋବଳ ଦୃଢ଼ ରହିଛି। ଆଗାମୀ ସମୟରେ ଯେଉଁ ସିରିଜ୍ ରହିଛି, ଇଂଲଣ୍ଡ ସିରିଜ୍, ତାକୁ ନେଇକି ନିଶ୍ଚିତ ଭାବେ ଗୋଟେ କନଫିଡେଣ୍ଟ ଲେବୁଲ ହାଇ ହେଇଛି ଭାରତୀୟ ଦଳର। ଆଉ ଭାରତ ଟିମ୍ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ପ୍ରଦର୍ଶନ ଜାରି ରଖିବ ଆଉ କ୍ରିକେଟରେ ଭାରତ ନମ୍ବର 1 ତାର ଫେରି ପାଇବ ନମ୍ବର 1 ପୋଜିସନ, ଏଥିରେ କୌଣସି ସନ୍ଦେହ ନାହିଁ ଆଗାମୀ ଦିନରେ।
ଠିକ ଅଛି, ଆପଣ ଏ ଆଶା ରଖୁଛନ୍ତି। ଧନ୍ୟବାଦ ଦେବୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ଆଉ ଏକ ଶେଷ ପ୍ରତିକ୍ରିୟା ଖାଲି ନେବି, ପିସିଆର ତରଫରୁ ଏ ଅନୁରୋଧ ଆସୁଛି ଶ୍ରୀଯୁକ୍ତ ରଥଙ୍କ ନିକଟକୁ ଯେ ଇଂଲଣ୍ଡ ସିରିଜ ପାଇଁ କେମିତି ଦେଖୁଛନ୍ତି ଆପଣ?
କହିହେବନି, କାରଣ କେତେ ମ୍ୟାଚ୍ ଖେଳି ମୁଁ ଟିକେ ଅପଡେଟ୍ ନାହିଁ ଷ୍ଟାଟସ୍ ଇଂଲଣ୍ଡ ସିରିଜ୍ର, କେତେ ପ୍ଲେୟାରଙ୍କ ଅଛି, କେତେଟା ମ୍ୟାଚ୍ ଅଛି, ତେଣୁ ମତାମତ ରଖିବା ଟିକେ କଷ୍ଟ ହେବ। କିନ୍ତୁ ମୁଁ ଗୋଟେ ଖାଲି ଶେଷ ମାନେ ମୋର ପ୍ରତିକ୍ରିୟା ଯେ କେତେ ଜଣ ପ୍ଲେୟାର ଏଠି ଅପରଚ୍ୟୁନିଟି ମିସ୍ ବି କଲେ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ ପୃଥ୍ୱୀ ଶ, ତାଙ୍କୁ ସୁଯୋଗ ମିଳିଲା, ଖେଳିପାରିଲେ। ରିଦ୍ଧିମାନ ଶାହା ଇଞ୍ଜୁରି ପ୍ରୋନ୍ ହେଇଗଲେ। ବର୍ତ୍ତମାନ ସେମାନଙ୍କର କ୍ୟାରିୟର କ'ଣ ହେବ? ଗୋଟେ ଷ୍ଟେଜ୍ ଅଛନ୍ତି ଯେଉଁ ତାଙ୍କୁ ନିହାତି ମ୍ୟାଚ୍ ଦରକାର। ରିଦ୍ଧିମାନ ଶାହା ଯେଉଁ ଷ୍ଟେଜ୍ ଅଛନ୍ତି, ଯଦି ଧୋନିଙ୍କୁ ଆପଣ ଚାହୁଁଛନ୍ତି ଯେ ଧୋନିର ରିପ୍ଲେସମେଣ୍ଟ ପାଇଁ କିଛି ଦିନ ଖେଳନ୍ତୁ, ରିଦ୍ଧିମାନ ଶାହା ଆପଣଙ୍କର ରେଡ୍ ବଲ୍ କ୍ରିକେଟ୍ ସୁଯୋଗ ହରାଇ ଦେଲେ, ମାନେ ତାଙ୍କୁ ସୁଯୋଗ ଯାହା ମିଳିଥିଲା ୟୁଟିଲାଇଜ୍ କରିପାରିଲେନି। ପୃଥ୍ୱୀ ଶ, ଏ ଦୁଇ ଜଣଙ୍କ ପାଇଁ ମୁଁ ଦୁଃଖିତ। ଅଦରୱାଇଜ୍ ଟିମ୍ ବହୁତ ବଢ଼ିଆ କରିଛି।
ଓକେ, ଟିମ୍ ବହୁତ ବଢ଼ିଆ କରିଛି। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ, ମତାମତ ପାଇଁ। ଆମେ ଆଲୋଚନା କରୁଥିଲେ ଯେ ୟଙ୍ଗିସ୍ତାନ ଆଜି ଇତିହାସ ରଚିଲା, ଐତିହାସିକ ବିଜୟ ଆଜି ବ୍ରିସବେନରେ ଦେଖିବାକୁ ମିଳିଛି। ଏ ସୁଯୋଗ ମଧ୍ୟ ଆଗାମୀ ସମୟରେ ସମସ୍ତଙ୍କୁ ମିଳୁ ଏବଂ ସେମାନେ ମଧ୍ୟ ପ୍ରତିପାଦିତ କରନ୍ତୁ ଯେ ସେମାନେ ହିଁ ନମ୍ବର ୱାନ୍ ଏବଂ ଭାରତ ପାଇଁ, ଟିମ୍ ଇଣ୍ଡିଆ ପାଇଁ ଆମର ମଧ୍ୟ ଗୁଡ୍ ୱିଶେସ୍ ରହିବ। All the best, Team India. ନମସ୍କାର।